ଟିକା ନେଉନାହାନ୍ତି ଲୋକେ। ରାଜ୍ୟରେ 30 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। କାଲିଠୁ ଆରମ୍ଭ ହେବ ଟିକା ଖୋଜା ଅଭିଯାନ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶାକର୍ମୀଙ୍କୁ ଗୁରୁ ଦାୟିତ୍ୱ। ଆପଣ ଏଯାଏଁ ଟିକା ନେଇନାହାନ୍ତି କି? ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଭୁଲି ଯାଇଛନ୍ତି କି? ତାହେଲେ ଆପଣଙ୍କ ଘର କବାଟକୁ ଠକ୍ ଠକ୍ କରିବେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ। କରୋନା ବିରୋଧରେ ଟିକା ସବୁଠାରୁ ବଡ଼ ସଞ୍ଜୀବନୀ ହୋଇଥିବାରୁ ସମସ୍ତଙ୍କୁ ଟିକାକରଣ ଅଭିଯାନରେ ସାମିଲ କରିବାକୁ ଏପରି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। କାଲିଠୁ ଗାଁଠାରୁ ଆରମ୍ଭ କରି ସହର ଯାଏଁ ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ଦେବା ପାଇଁ ଅଭିଯାନ ଆରମ୍ଭ କରିବ ସ୍ୱାସ୍ଥ୍ୟ ବିଭାଗ। ଯେଉଁ ଗାଁରେ ଅଧିକ ଲୋକ ଟିକା ନେଇନଥିବେ, ସେଠାରେ ଟିକାଦାନ କେନ୍ଦ୍ର କରାଯିବ। ରାଜ୍ୟରେ 2 କୋଟି 57 ଲକ୍ଷ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। 30 ଲକ୍ଷ ଲୋକ ଅବଧି ସମୟ ସରିବା ପରେ ବି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିବ ସ୍ୱାସ୍ଥ୍ୟ ବିଭାଗ।
ଆମର କାଲିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଟିକାକରଣ ବିଷୟରେ, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେ ଜଣ ଆମର ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି, ସେମାନଙ୍କର 100% ଟିକାକରଣ କେମିତି ଏ ମାସରେ ହେବ ଏବଂ ଯେଉଁମାନେ ଫାଷ୍ଟ ଡୋଜ୍ ନ ନେଇକରି ବି ଅଛନ୍ତି, ସେମାନଙ୍କର ଯେତେ ପସିବୁଲ୍ ମାକ୍ସିମମ୍ ନମ୍ବର ଯେତେ ଭ୍ୟାକ୍ସିନେସନ୍ ହେଇପାରିବ, ତାକୁ ଆମର ଚେଷ୍ଟା କରାଯିବ, ଯେମିତିକି ଆମର ଡିସେମ୍ବର ସୁଦ୍ଧା ସମସ୍ତଙ୍କର ଫାଷ୍ଟ ଡୋଜ୍ ଟିକାକରଣ ବି ଶେଷ ହେବ।
ସେପଟେ ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବା ଚିନ୍ତାର କାରଣ ହୋଇଛି। ପଡ଼ୋଶୀ ରାଜ୍ୟରୁ ଦ୍ୱିତୀୟ ଲହରୀ ରାଜ୍ୟରେ କାୟା ବିସ୍ତାର କରିଥିବାରୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଟେଷ୍ଟିଂ ଓ ସର୍ଭିଲାନ୍ସକୁ ଫୋକସ୍ କରାଯାଉଛି। କରୋନା ଗାଇଡଲାଇନ୍ ମାନିବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଡ଼ିଏମଇଟି।
ଆମର ସେଇ ମେନ୍ ଜିନିଷ ହେଲା ସର୍ଭେଲାନ୍ସ ଆକ୍ଟିଭିଟି ଆମେ ରଖିବା। ଯଦି କିଛି ସେଭଳିଆ ସିମ୍ପଟମଟିକ୍ ଆସୁଛନ୍ତି ବା କେସ୍ ଆସୁଛନ୍ତି, ଯେମିତି ଆମର କାମ କରିବା କଥା ଆମେ କରିବା। ସେ ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ଚାଲିଛି, 70,000 ଇଏରେ ଚାଲିଛି। ଭ୍ୟାକ୍ସିନେସନକୁ ବଢ଼ାଇବା ପାଇଁ କୁହାହେଇଛି। ଭ୍ୟାକ୍ସିନେସନର ଟାର୍ଗେଟ୍ ରଖିଛନ୍ତି, 4 ଲକ୍ଷ ଟାର୍ଗେଟ୍ ରଖିଛନ୍ତି। ଆମର ସେସନ୍ ବଢ଼େଇବୁ।
ତୃତୀୟ ଲହରର ଆମେ ବର୍ତ୍ତମାନ କହିପାରିବାନି। ଯାହା ବି ଅଛି, ଆମର ବର୍ତ୍ତମାନ ସରକାର ଯେଉଁ ପ୍ରକାର ନିର୍ଦ୍ଦେଶନାମା ଜନସାଧାରଣଙ୍କୁ ଦେଇଛନ୍ତି, ସେଇ ବିଷୟରେ ଆମେ ପାଳନ କଲେ ଆମର ଏସବୁ ଜିନିଷ, ଏ ଯେଉଁ ଭୂତାଣୁ ଜନିତ ରୋଗ ନିଶ୍ଚୟ ନିୟନ୍ତ୍ରିତ ରହିବ। ଏଥିରେ କୌଣସି ଆଶଙ୍କା କରିବା ଦରକାର ନାହିଁ।
ପାର୍ବଣ ପରେ କିଛି ରାଜ୍ୟରେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ରହିଛି। 24 ଘଣ୍ଟାରେ 316 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।